ଥାନାରେ ଆଲବମ୍ ଷ୍ଟାର ବବି ମିଶ୍ର। ନିଶାସକ୍ତ ଅବସ୍ଥାରେ ପଡ଼ୋଶୀଙ୍କୁ ବନ୍ଧୁକ ମୁନରେ ଡରାଇବା ସହିତ ନିସ୍ତୁକ ପିଟିଥିବାର ଅଭିଯୋଗ ହୋଇଛି। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ବବିଙ୍କ ପଡ଼ୋଶୀ। ପୁଲିସ ବବିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରି ଛାଡ଼ି ଦେଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବବି ମିଶ୍ର।
ଓଲିଉଡ ଷ୍ଟାର ବବି ମିଶ୍ରଙ୍କ ହାଇଡ୍ରାମା। ନିଶାସକ୍ତ ଅବସ୍ଥାରେ ପଡ଼ୋଶୀଙ୍କୁ ବନ୍ଧୁକ ମୁନରେ ଡରାଇଛନ୍ତି, ଗାଳିଗୁଲଜ କରିବା ସହ ନିସ୍ତୁକ ପିଟିଛନ୍ତି। କଥା ଏବେ ନୟାପଲ୍ଲୀ ଥାନାରେ। ବବି ମିଶ୍ର ଆଇଆର୍ସି ଭିଲେଜର ଏକ ଆପାର୍ଟମେଣ୍ଟରେ ରୁହନ୍ତି। ତାଙ୍କ ପଡ଼ୋଶୀ ହେଉଛନ୍ତି ଜଣାଶୁଣା ବ୍ୟବସାୟୀ ତଥା ଆଲବମ୍ ହିରୋ ତପି ମିଶ୍ର। ଶୁକ୍ରବାର ରାତିରେ ଗାଡ଼ି ପାର୍କିଂକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ମଦ ପିଇ ବବି ମିଶ୍ର ପଡ଼ୋଶୀଙ୍କ ପତ୍ନୀଙ୍କୁ ବାହା ହେବାକୁ ଜିଦ୍ ଧରିଥିବା ନୟାପଲ୍ଲୀ ଥାନାରେ ଏତଲା ଦେଇଛନ୍ତି ତପି ମିଶ୍ର। ବବିଙ୍କ ସହ ତାଙ୍କ ସହଯୋଗୀ ବି କଲୋନୀରେ ଉତ୍ପାତ କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ କଲେ ଗୁଣ୍ଡା ଲଗେଇ ମାରିଦେବାକୁ ବି ଧମକ ଦେଇଥିବା ଏତଲାରେ ଉଲ୍ଲେଖ ରହିଛି। ଅଭିଯୋଗ ଆଧାରରେ ପୋଲିସ ବବିଙ୍କୁ ଥାନାକୁ ଡାକି ପଚରାଉଚରା କରିଛି।
କାଲି ଯେତେବେଳେ ମୋ ଉପରକୁ ସେଇଟା ପର୍ସନାଲି କିଛି ଗୋଟେ ଏମିତି ହେଲା, ମୋ ପାର୍କିଂରେ ଗାଡ଼ି ପୁରେଇକି ଜବରଦସ୍ତି ମୋ ସହିତ ଝଗଡ଼ା କରିବା ପାଇଁ ଟ୍ରାଏ କରାହେଲା, ମୋତେ ଧକ୍କା ମରାହେଲା। ଆଣ୍ଡ ମୁଁ ଥାନାରେ ଥିଲାବେଳେ ମୋ ୱାଇଫ୍ ମାନେ ମୋ ପୁଅ ଘରେ ଥିଲେ, ଯାଇକି ମୋ ଗ୍ରିଲ୍ରେ ଧକ୍କା ମାରିବା, ଗାଳି ଦେଇକି କହିବା ତାକୁ ଆଜି ମାରିକି ଆଜି ରାତିରେ ତୋତେ ବାହା ହେବୁ, ରାଜା ଆଚାର୍ଯ୍ୟ ନାଁ ନେଇକି ମୋତେ ଧମକେଇବା। ଆଣ୍ଡ ଏଇସବୁ କଥା ଶୁଣିଲା ପରେ ମୁଁ ବହୁତ ଫ୍ରଷ୍ଟ୍ରେଟେଡ଼ ହେଲି। ମୁଁ ଥାନାରେ ଆସିକି ଗୋଟେ ଏଫଆଇଆର୍ ଦେଲି।
ମୁଁ ଯାଇକିରି ଚାବି ନେଇକିରି ଆସିବା ପରେ, ତଳକୁ ଆସିବା ପରେ ସେ କହିଲା, ମାନେ ସେଠି ଓହ୍ଲେଇକିରି ଶୋଧୁଥାଏ ଖରାପ ଭାଷାରେ, ଦୋ ଅକ୍ଷରି ଚାରି ଅକ୍ଷରରେ ଶୋଧୁଥାଏ, ଏଠି ତାମସା ଲଗେଇଛନ୍ତି ସବୁ।
ପଡ଼ୋଶୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିନେତା ବବି ମିଶ୍ର। ସେ କହିଛନ୍ତି, ତାଙ୍କ ନାଁରେ ଆସିଥିବା ସମସ୍ତ ଅଭିଯୋଗ ମିଥ୍ୟା। ଗ୍ୟାରେଜରେ ଗାଡ଼ି ରଖିବାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଅଭିଯୋଗ କରିଥିବା ବ୍ୟକ୍ତି ମୋର ଅତି ଘନିଷ୍ଠ। କିଛି ରାଗରୁଷାକୁ ନେଇ ଏଭଳି ସମସ୍ୟା ଘଟିଛି।
ସାନ ଭାଇ ସାଙ୍ଗରେ ତାଙ୍କର ଝଗଡ଼ା ଚାଲିଥିଲା। ମୁଁ ବି ମୋ ପାଖରେ ଫୁଟେଜ୍ ଅଛି, ମୋର ସିସି କ୍ୟାମ୍ ନିଜର ପର୍ସନାଲ୍ ଅଛି, ଆପଣ ଦେଖନ୍ତୁ। ମୁଁ ମଝିରେ ଯାଇକି ଏମିତି ଅଟକଉଛି ତାଙ୍କୁ। ଅଟକେଇଲା ପରେ ତପି ମିଶ୍ର ଆସି ମୋତେ ତଣ୍ଟିଆ ମାରିଛି ମୋ ବେକକୁ। ସେ ସବୁବେଳେ ଚାହେଁ ବବି ମିଶ୍ର ସାଙ୍ଗରେ ଆଡ଼୍ ହେଇକି, ସେ ଯେହେତୁ ସିନେମା କରିବା ପାଇଁ ଟିକେ ଇଚ୍ଛୁକ, ଯେହେତୁ ହାଇଲାଇଟ୍ ହେବା ପାଇଁ ଇଚ୍ଛୁକ, ତେଣୁ ସିଏ ଚାହେଁ ଯେ ଟିକେ ବବି ମିଶ୍ର ସାଙ୍ଗରେ ଆଡ଼୍ ହେଇକି କାଳେ ଗୋଟେ ବଡ଼ ଲୋକଟେ ହେଇଯିବ।
ପୋଲିସ ଅଭିନେତା ବବି ମିଶ୍ର ଏବଂ ତାଙ୍କ ଭାଇଙ୍କୁ ପଚରାଉଚରା କରି ଛାଡ଼ି ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 11।